ବନ୍ଧାକୋବି କଟା ହେଉଛି। ତ ବନ୍ଧାକୋବି ଦୁଇ ତିନିଟା ଥିଲା, ପୁରା ଫାଳେ ଫାଳେ ନଷ୍ଟ ହେଇଯାଇଥିଲା, ତ ସବୁ କାଟି ଦଉଛି। ରାତି ପାଇଁ କରିକି ରଖିଦେଲି ଏକାଥରେ। ତ ଏତେ ବନ୍ଧାକୋବି ଦେଖାଯାଉଛି କାଟିଲା ବେଳକୁ, ଏଇଟା ରୋଷେଇ କରିସାରିଲା ପରେ ଏତିକି ହେଇଯିବ।
ଏ ପିଲା ଏଠି କଣ କରୁଛି?
ସେ ରସୁଣ ଛଡ଼ଉଛି, ସେ ମସଲା ରେଡି କରୁଛି।
ଦେଖିଦିଅ ଭଲସେ।
ସେ ମସଲା ରେଡି କରୁଛି। ବନ୍ଧାକୋବି ଆଉ ଖାଇବାକୁ ଭଲ ଲାଗୁନି।
ବନ୍ଧାକୋବି ବରା କରିଦେ।
ମୋତେ ଆକ୍ଚୁଆଲି ବନ୍ଧାକୋବି ଏତେ ଭଲ ଲାଗେନି, ମୋତେ ଫୁଲକୋବି ଭଲ ଲାଗେ। ତ ବନ୍ଧାକୋବି ପଚି ଯାଇଥିଲା, ଭାଇ କହିଲେ ଆଉ କୋବିକି ଦେଖିଲା ବେଳକୁ ଦୁଃଖ ଲାଗୁଛି, ତ ରାନ୍ଧିଦେ, କି ଶୁଖିଗଲାଣି। ଆମେ ଏବେ ବାହାରିଲୁ ଗଭର୍ଣ୍ଣର ହାଉସ୍ ଦେଖିବା ପାଇଁ। ତ ଏ ଡିସେମ୍ବର ଜାନୁଆରୀ ବେଳକୁ ଗଭର୍ଣ୍ଣର ହାଉସ୍ ଖୋଲା ହୁଏ ପବ୍ଲିକ ମାନଙ୍କ ପାଇଁ। ତ ଏବେ ଯାଉଛି ଟିକେ ବୁଲିବା ପାଇଁ। ବହୁତ ସୁନ୍ଦର ସେଠି ଫୁଲ ଗଛ ହେରିକା ଥାଏ ତ ସବୁ। ହଁ, ଡିଅର ପାର୍କ କୋଉଠି ଗୋଟେ ଅଛି। ଆଚ୍ଛା।
ଦେଖିବା।
ଗୁଡନା ଇଏ। ଆଚ୍ଛା।
ଇଆଡ଼େ ପରା ହରିଣ, ଇଆଡ଼େ ଆସୁନୁ।
ର, ଏଇଠି ଡିଅର ପାର୍କ ଆମେ ଦେଖିବା। ହରିଣ ଏପଟେ ଅଛନ୍ତି, ଦେଖିବନୁ?
ହରିଣ ଏପଟେ, ଏପଟେ ବେଙ୍ଗ।
ଏପଟେ ବେଙ୍ଗ।
ଏପଟେ ବାଘ, ଏପଟେ ହରିଣ, କେତେ ଜୀବଜନ୍ତୁ ଅଛନ୍ତି ଆମେ ଦେଖିଛୁ। ଆସିବା।
ଗୁଡନ, ଦେଖ ଏଇ ହରିଣ। କେତେ ହରିଣ ସେଇଠି। ଇଏ ଆମ ରାଜଭବନ। ଗୁଡନ, ଦେଖ ଆମ ରାଜଭବନ, ଇଏ ଗଭର୍ଣ୍ଣର ହାଉସ୍। ଆମ ରାଜଭବନ, ଗଭର୍ଣ୍ଣର ହାଉସ୍। ଆସ ଆସ ଆସ। ଦେଖ ଦେଖ ଦେଖ, ଆସେ ଆସେ, ଏଠିକି ଆସ। କେତେ ସୁନ୍ଦର ଦେଖାଯାଉଛି। ଭାରତ ମାତାଙ୍କ ଷ୍ଟାଚୁ ଏଠି। ୱାଓ, ଚାଲୋ ଚାଲୋ।
କରିବା, ରିଲ୍ସ କରିବା। ଏ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି ନା? ଗଭର୍ଣ୍ଣର ହାଉସ୍ ଇଏ।